ଶ୍ରୋତାବନ୍ଧୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ପ୍ରଭୁଙ୍କ କୃପାରୁ ସଭିଏଁ ସୁସ୍ଥ ଓ ପ୍ରଫୁଲ୍ଲିତ ଥିବେ ମୋର ବିଶ୍ୱାସ। ବନ୍ଧୁଗଣ, ଦୁନିଆରେ ସମ୍ପର୍କର ଅନେକ ମାୟାଜାଲ ମଧ୍ୟରୁ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଥାଏ ଭିନ୍ନ ଏକ ସ୍ୱାଦ। ଆଜି ଆପଣମାନଙ୍କୁ ଏକ ଦମ୍ପତିଙ୍କ ଭିତରେ ଥିବା ଅତୁଟ ଭରସା ଓ ବିଶ୍ୱାସର କାହାଣୀଟି କହିବି। ମାନସ ବାବୁ ବୋଲି ଜଣେ ବ୍ୟକ୍ତି, ଅଳ୍ପ ଦିନ ହୋଇଥାଏ ସେମାନଙ୍କ ବିବାହ। ସେମାନଙ୍କ ଭିତରେ ସେତେଟା ଖୁସି ଭାବ ପରିଲକ୍ଷିତ ହେଉନଥାଏ। ଦୁହେଁ ଦୁହିଁଙ୍କ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି। କୌଣସି କାର୍ଯ୍ୟରେ ମତାନ୍ତର ନଥାଏ। ଅତ୍ୟନ୍ତ ସରଳ ଜୀବନଟି ଥାଏ ସେମାନଙ୍କର। ଦିନେ ଦୁହେଁ ବାଇକ୍ରେ ଘରକୁ ଫେରୁଥାନ୍ତି। ହଠାତ୍ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହେଲା। ମାନସ ବାବୁଙ୍କୁ ବିଶେଷ ଆଘାତ ହୋଇନଥାଏ, କିନ୍ତୁ ସ୍ତ୍ରୀ ଗୁରୁତର ଅବସ୍ଥାରେ ମଧ୍ୟ ସ୍ୱାମୀଙ୍କ କୁଶଳତା ପଚାରି ବୁଝନ୍ତି। ହେଲେ ବିଡ଼ମ୍ବନା, ମାନସ ବାବୁଙ୍କୁ ଯିବାକୁ ଥାଏ ସେଇଦିନ ଅଫିସ କାର୍ଯ୍ୟରେ ଲଣ୍ଡନ। କ'ଣ କରିବେ ଭାବିପାରୁନଥିଲେ। ଅବଶ୍ୟ ତାଙ୍କ ଶ୍ୱଶୁରଙ୍କ ପରିବାର ସେହି ସହରରେ। ସେ ଚାହିଁଥିଲେ ପରିବାର ଭରସାରେ ଛାଡ଼ି ଯାଇପାରନ୍ତେ, କିନ୍ତୁ ତାଙ୍କ ନିଷ୍ପତ୍ତି ଥିଲା ଭିନ୍ନ। ମେଡ଼ିକାଲରେ ରହିବା ଶ୍ରେୟସ୍କର ବୋଲି ବାଛିନେଲେ। ଚାକିରିର ସୁଯୋଗକୁ ହାତଛଡ଼ା କଲେ। ତାଙ୍କ ପାଇଁ ତାଙ୍କ ପରିବାର ହିଁ ସର୍ବେସର୍ବା। ସ୍ତ୍ରୀ ଓ ପରିବାର ସୁସ୍ଥ ରହିଲେ ଭବିଷ୍ୟତରେ ରୋଜଗାରର ଅନେକ ସୁଯୋଗ ଆସିବ, ଏହା ଭାବିନେଲେ। ଦୀର୍ଘ 2 ମାସର ଚିକିତ୍ସା ପରେ ସ୍ତ୍ରୀ ଅନେକ ଯତ୍ନରେ ଆରୋଗ୍ୟ ଲାଭ କଲେ। ସ୍ତ୍ରୀ ସୁସ୍ଥ ହୋଇ ଅନୁତାପ କଲେ ଯେ ତାଙ୍କରି ଯୋଗୁଁ ମାନସ ବାବୁଙ୍କ କ୍ୟାରିୟର ଖରାପ ହେଲା। କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କୁ ବୁଝାଇଲେ, ନିଜର ସଂସାର ସୁସ୍ଥ ରହିଲେ ରୋଜଗାରର ଅନେକ ପନ୍ଥା ବାହାରେ, ତେଣୁ ଏଥିରେ ତୁମର ଦୋଷ ନାହିଁ। ସ୍ତ୍ରୀଙ୍କ ଆଖିରୁ ଲୁହ ଝରି ଆସିଲା। ସ୍ୱାମୀ ତାଙ୍କୁ ଅତି ଯତ୍ନରେ ଘରକୁ ଆଣିଲେ। ଏମିତି ହିଁ ଥାଏ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ। ବାହାରକୁ ନ ଦେଖାଗଲେ ମଧ୍ୟ ଦୁହେଁ ଦୁହିଁଙ୍କ ଭିତରେ ପରିପୂରକ ହୋଇଥାନ୍ତି। ଦୁହିଁଙ୍କ ହୃଦୟର ତାର ପରସ୍ପର ଭିତରେ ଛନ୍ଦି ହୋଇ ରହିଥାଏ। ଏହି ସମ୍ପର୍କର ମୂଳଦୁଆ ହେଉଛି ଉତ୍ତମ ବୁଝାମଣା ଏବଂ ପୂର୍ଣ୍ଣ ବିଶ୍ୱାସ। ଏହିସବୁ ଭରସା ରହିଲେ ଦମ୍ପତି ତାଙ୍କ ଜୀବନକୁ ହସି ହସି କଟାଇ ଦେଇପାରନ୍ତି। ସମୟ କେମିତି ବିତିଯାଏ ସେମାନେ ବି ଜାଣିପାରନ୍ତି ନାହିଁ। ବନ୍ଧୁଗଣ, ଏହିପରି ହୋଇଥାଏ ସମ୍ପର୍କ। ଏହି ନିବିଡ଼ତାରେ ଦେଖାଯାଇନଥାଏ କୌଣସି ସ୍ୱାର୍ଥ, କୌଣସି ତିକ୍ତତା, କୌଣସି ଅଭିମାନ। ଖାଲି ଥାଏ କେବଳ ଭଲ ପାଇବା ଓ କେବଳ ଭଲ ପାଇବା। ଭିନ୍ନ ଏକ ସ୍ୱାଦର କାହାଣୀରେ ଖୁବ୍ ଶୀଘ୍ର ପୁଣି ଭେଟ ହେବା। ରହିଲି, ଜୟ ଜଗନ୍ନାଥ।